ଓଡ଼ିଶା ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଛାତ୍ର କଂଗ୍ରେସ ସଭାପତି ଇତିଶ୍ରୀ ପ୍ରଧାନଙ୍କ ନିଲମ୍ବନ ପ୍ରତିବାଦର ଶହ ଶହ ଛାତ୍ର କଂଗ୍ରେସ କର୍ମୀ ପ୍ରତିବାଦ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
15 ବର୍ଷ ଧରି କଂଗ୍ରେସ ଦଳରେ ଛାତ୍ର ନେତା ହିସାବରେ କାମ କରି ଆସିଛି ଏବଂ ସବୁବେଳେ କଂଗ୍ରେସ ପତାକା ତଳେ ରହି ରାଜରାସ୍ତାରେ ସରକାର ବିରୁଦ୍ଧରେ ବିଭିନ୍ନ ମୁଦ୍ଦାରେ ଲଢ଼େଇ କରିଛି। ତ ଯେଉଁଭଳି ଭାବରେ ଏଠି ଯେଉଁ ଯୋଜନାବଦ୍ଧ ଭାବରେ ମୋତେ ସସ୍ପେଣ୍ଡ କରାଗଲା, ଯେଉଁ ସସ୍ପେନ୍ସନକୁ ମୁଁ ଗ୍ରହଣ କରିପାରୁନି। କାହିଁକି ନା ଯେତେବେଳେ ଜଣେ ନ୍ୟାସନାଲ୍ ସେକ୍ରେଟାରୀ ଇନଚାର୍ଜ, ଓଡ଼ିଶାର ଜଣେ ପ୍ରଭାରୀ ଯିଏ ଛାତ୍ର କଂଗ୍ରେସର, ତାଙ୍କର ସସ୍ପେଣ୍ଡ କରିବାର ଅଧିକାର ନାହିଁ। ଯଦି ନିଲମ୍ବନ କରିବେ ତ ଆମକୁ ଆମର ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ନିଲମ୍ବନ କରିବେ। ତ ଯେଉଁଭଳି ଭାବରେ ଗୋଟେ ଯୋଜନାବଦ୍ଧ ଭାବରେ ନ୍ୟାସନାଲ୍ ସେକ୍ରେଟାରୀ ପ୍ରୋଟୋକଲ୍ ହିସାବରେ ମଧ୍ୟ ଗୋଟେ ଷ୍ଟେଟ୍ ପ୍ରେସିଡେଣ୍ଟକୁ ଜୁନିୟର। ତ ମୋର ଗୋଟେ କହିବା କଥା, ଆମେ ଏ ଦଳ ପାଇଁ କାମ କରୁଛୁ। ମୋ ନାଁରେ 25 ପାଖାପାଖି ଦଫାରେ ମଧ୍ୟ କେସ୍ ବି, ସରକାର ଏଗେନ୍ଷ୍ଟ ଲଢ଼େଇ କରି ମୋତେ କେସ୍ ଅଛି, 3 ଦିନ ଧରି ଜେଲ୍ ଯାଇଛି। ଯେତେବେଳେ ମୁଁ ଆଜି ଆସିଥିଲି ମୋର ମନ୍ତବ୍ୟ ଦେବା ପାଇଁ, ମୁଁ ମଧ୍ୟ ବିଧାୟକ କ୍ୟାଣ୍ଡିଡେଟ୍ ହେଇଥିଲି, ମୁଁ ଯେତେବେଳେ ମନ୍ତବ୍ୟ ଦେବା ପାଇଁ ଆସିଥିଲି ଜିତେନ୍ଦ୍ର ସିଂଙ୍କୁ ମୋ ମତାମତ ଜଣାଇବା ପାଇଁ, ଗତକାଲି ମଧ୍ୟ ଆସିଥିଲୁ, ଆମକୁ ଅଟକେଇ ଦିଆଗଲା। ଆଜି ଯାଉଥିଲୁ, ଆଜି ମଧ୍ୟ ଅଟକେଇ ଦିଆଗଲା। ତ ଏ ଦଳର ମାନେ କ'ଣ, କଂଗ୍ରେସ ଦଳ ତା ସମ୍ବିଧାନ ବାହାରକୁ ଯାଇକି କିଏ କାମ କରିବ? କେବେ ନାହିଁ। ତ ଏମାନେ ଗୋଟେ ସୁଚିନ୍ତିତ ଯୋଜନା ଭାବରେ ଆମର ଯେଉଁ ଯୁବକ ଏବଂ ଛାତ୍ର ନେତାମାନଙ୍କର କଣ୍ଠକୁ ରୋଧ କରିବାକୁ ବସିଛନ୍ତି, ତ ତାକୁ ଆମେ ବିରୋଧ କରୁଛୁ ଏବଂ ଆଜି ଆମ ମତାମତ ଆମର ହାଇକମାଣ୍ଡକୁ ଜଣାଇବୁ। ଏ ରାଜ୍ୟରେ କିଭଳି ଭାବରେ ବିଜେଡ଼ି ସହିତ ହାତ ମିଶାଇ ସାଲିସ କରି ଯେଉଁଭଳି ଭାବରେ ଆମ ଦଳର ନେତୃତ୍ୱ ଆଜି କଂଗ୍ରେସ ଦଳକୁ ଏଭଳି ଅବସ୍ଥାରେ ପହଞ୍ଚାଇଲେଣି, ତାଙ୍କ ବିରୋଧରେ ଏଇଟା ଆବାଜ। ତ ମୁଁ ଆଜି ଜିତେନ୍ଦ୍ର ସିଂଙ୍କୁ ଭେଟିବି, ଆଜି ମୋ ମତ ଜଣାଇବି, ଆଜି କ'ଣ ହେଇଛି, ଅନ୍ୟାୟ ହେଉଛି ଆମ ପ୍ରତି, ତ ତା ବିଷୟରେ ଜଣାଇବୁ। ଆଜି ଯେତେବେଳେ ଛାତ୍ର ନେତାମାନେ ମଧ୍ୟ ଆସିଥିଲେ ଆମେ ବସିବା ପାଇଁ, କାଲି ଆଜି ଛାତ୍ର କଂଗ୍ରେସର ଯେଉଁ କାର୍ଯ୍ୟାଳୟ ଅଛି, ସେ କାର୍ଯ୍ୟାଳୟକୁ ତାଲା ପକାଇକି ଲକ୍ କରିଦିଆଗଲା ଏବଂ ସେ କାର୍ଯ୍ୟାଳୟ ଭିତରକୁ କେହି ଯାଇପାରିବେନି। କାହିଁକି? ଯଦି ମୋ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି, ଏଠି ହଜାର ହଜାର ଥିବା ଛାତ୍ର ନେତାଙ୍କର କ'ଣ ଅଧିକାର ନାହିଁ ତା ଭିତରେ? କି ଯୁବ ନେତାର ଅଧିକାର ନାହିଁ ଛାତ୍ର କଂଗ୍ରେସ କାର୍ଯ୍ୟାଳୟକୁ ଯିବା? ତାଲା ପଡ଼ିଲା। ତାହେଲେ ମୋର ଗୋଟିଏ ପ୍ରଶ୍ନ, ଯଦି ପିସିସି ସଭାପତି ସସ୍ପେଣ୍ଡ ହେବେ, ତାହେଲେ କଂଗ୍ରେସ ଭବନ ତାଲା ପଡ଼ିକି ରହିବ କି? ତ ଏଭଳି ଅନ୍ୟାୟକୁ ଆମେ ବରଦାସ୍ତ କରିବୁନି। ଏ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ଦଳ, ଆମେ କଂଗ୍ରେସ ପିଲା ଆଉ କଂଗ୍ରେସ ସହିତ ଅଛୁ ଏବଂ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ପାଖରେ ମଧ୍ୟ ଆମ ଆବାଜ ପହଞ୍ଚିବ। ଏଠି ଯେଉଁଭଳି ଭାବରେ ଚାଲିଛି, ବିଜେଡ଼ି ସହିତ ଭିତିରି ବୁଝାମଣି କରି ଯେଉଁ ନେତାମାନେ, ତାଙ୍କ ମୁଖା ମଧ୍ୟ ଖୋଲିବ।
ଏହି ଘଟଣାକୁ ସେମାନେ କଂଗ୍ରେସ ହାଇକମାଣ୍ଡଙ୍କ ସମ୍ମୁଖରେ ଉପସ୍ଥାପନା କରିବେ ବୋଲି କହିଥିଲେ।